କାଉଡ଼ିଆ ଯାତ୍ରା ଠିକ୍ ଅଛି, ଅନେକ ବର୍ଷ ପରେ, ପାଖାପାଖି 2 ବର୍ଷ 3 ବର୍ଷ ଏଇଟା ପରେ ଚାଲିଛି, ତ ଲୋକଙ୍କ ମନରେ ଆଗ୍ରହ ଅଛି। ଆମେ ଆକ୍ଚୁଆଲି ଏଠି ଆସିଛୁ ମହାକାଳ କାଉଡ଼ିଆ ସେବା ସଂଘ, 5-7 ବର୍ଷ ହେଲା ଲୋକଙ୍କର ସେବା କରୁଛୁ। ଆମେ ପ୍ରାକ୍ଟିକାଲି ବର୍ତ୍ତମାନ ଯାହା ଦେଖୁଛୁ ସବୁ ବହୁତ ବଢ଼ିଆ ଚାଲିଛି। ପ୍ରଗତିର ଆଗରେ ତ କଟକ ଅଛି, ଓଡ଼ିଶା ଅଛି, ଠିକ୍ ଅଛି, କିନ୍ତୁ ଯଦି ଆଉ ଟିକେ ସେ ବ୍ରିଜ୍ ଉପରେ ଆଉ ଏ ପାଖାପାଖି ଯଦି ଲାଇଟିଂ ସିଷ୍ଟମଟା ଆଉ ଟିକେ କରନ୍ତେ, ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କ ବିଷୟରେ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତେ, ତାହେଲେ ସରକାର ତ ନମ୍ବର ୱାନ୍, ଶ୍ରେଷ୍ଠ ସରକାର ଆହୁରି ହେବ, ଆହୁରି ଆମେ ସୁଶାସନ ପାଇପାରିବୁ, ଠିକ୍ରେ ପାଇପାରିବୁ। ନାଇଁ, ମୁଁ ଭାବୁଛି ଇମିଡ଼ିଏଟ୍ ଏ ବକ୍ତବ୍ୟ ହେଉଛି ଗୋଟେ ରିକ୍ୱେଷ୍ଟ, ଗୋଟେ ଆଶା କରୁଛୁ ଅଞ୍ଚଳବାସୀଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଲାଇଟିଂ ବ୍ୟବସ୍ଥାର ଆବଶ୍ୟକତା ଅଛି, ତୁରନ୍ତ ହେବା ଉଚିତ। ମୁଁ ଭାବୁଛି ସମସ୍ତଙ୍କୁ ଏ କଥା ନିଶ୍ଚୟ ଶୁଭିବ। ହର ହର ମହାଦେବ।
Please subscribe Awaaz Media on YouTube.